ନ୍ୟୁଜ୍ ଏଜେନ୍ସି PTI ସୂତ୍ରରୁ ଗୋଟିଏ ଖବର ଆସି ପହଞ୍ଚୁଛି। ଏ ଖବର କ'ଣ ଯେ ଭାରତ ଚେନାବ ନଦୀର ପାଣିକୁ ରୋକି ଦେଇଛି। ଅର୍ଥାତ୍ ଜମ୍ମୁର ରାମବନରେ ଚେନାବ ନଦୀ ଉପରେ ଯେଉଁ ବଗଲିହାର ବନ୍ଧ ରହିଥିଲା, ସେ ବନ୍ଧ ଦ୍ୱାରା ଭାରତ ଚେନାବ ନଦୀର ଜଳ ପ୍ରବାହକୁ ରୋକି ଦେଇଛି। ଏବଂ ଆଉ ଗୋଟିଏ ଖବର ମଧ୍ୟ ମିଳୁଛି ଯେ ଝେଲମ ନଦୀରେ ଯେଉଁ କିଶନଗଙ୍ଗା ବନ୍ଧ ରହିଛି, ତା ଦ୍ୱାରା ମଧ୍ୟ ଝେଲମର ପାଣିକୁ ରୋକିବା ପାଇଁ ଭାରତ ପଦକ୍ଷେପ ନେଇପାରେ। ଇଏ PTI ସୂତ୍ରରୁ ଖବର ଆସି ପହଞ୍ଚିଛି। ନା ଭାରତ ସରକାର ନା ପାକିସ୍ତାନର ସରକାରଙ୍କ ପକ୍ଷରୁ ଏନେଇ କୌଣସି ସୂଚନା ବା କୌଣସି କଥା ଏବେ ସାମ୍ନାକୁ ଆସିନାହିଁ। କିଛି ଦିନ ତଳେ ଆମେ ଦେଖିଥିଲେ ଯେ ଝେଲମ ନଦୀର ପାଣି ହଠାତ୍ ବଢ଼ି ଯାଇଥିଲା, ଯୋଉଥିପାଇଁ ପାକ୍ ଅକୁପାଏଡ୍ କାଶ୍ମୀରର ଯୋଉ ରାଜଧାନୀ ରହିଛି ମୁଜାଫରାବାଦ, ସେଠି ବନ୍ୟାର ସତର୍କ ସୂଚନା ଆଖପାଖ ଅଞ୍ଚଳରେ ଜାରି କରାଯାଇଥିଲା। ହଟିଆନାୱାଲର ଅଞ୍ଚଳରେ ମଧ୍ୟ ବନ୍ୟାର ସତର୍କ ସୂଚନା ଜାରି କରିଥିଲା ପାକ୍ ଅକୁପାଏଡ୍ କାଶ୍ମୀରର ପ୍ରଶାସନ। ଏବଂ ଏବେ ଇଏ ଯୋଉ ଖବର ଆସି ପହଞ୍ଚୁଛି ଯେ ବଗଲିହାର ବନ୍ଧ ଯାହା ରହିଛି ଜାମ୍ମୁର ରାମବାନ ଠାରେ, ସେଠି ଝେଲମ ନଦୀର ପାଣିକୁ ଭାରତ ଅଟକେଇ ଦେଇଛି। PTI ସୂତ୍ରରୁ ଏ ଖବର ଜଣାପଡ଼ିଛି। ଏ ବଗଲିହାର ବନ୍ଧକୁ ନେଇ ପାକିସ୍ତାନ ପକ୍ଷରୁ ମଧ୍ୟ ଅଭିଯୋଗ ରହିଛି। ପାକିସ୍ତାନ ଏ ନେଇ ୱାର୍ଲଡ ବ୍ୟାଙ୍କର ମଧ୍ୟସ୍ଥତା ମଧ୍ୟ ଚାହୁଁଛି। କିଶନଗଙ୍ଗା ନଦୀରେ ଯେଉଁ ବନ୍ଧ ମଧ୍ୟ ରହିଛି, ତାକୁ ନେଇ ମଧ୍ୟ ପାକିସ୍ତାନ ନିଜ ଅସନ୍ତୋଷ ଜାରି କରିଛି। କୂଟନୈତିକ ସ୍ତରରେ ୟାକୁ ରୋକିବା ପାଇଁ ଅନେକ ଥର ଚେଷ୍ଟା ମଧ୍ୟ ପାକିସ୍ତାନ କରିଛି। ଅର୍ଥାତ୍ ଯେଉଁ ଖବର ଆସି ପହଞ୍ଚୁଛି ଯେ ମୁଁ ଆପଣଙ୍କୁ କହି ରଖେ, ବହୁ ଆଗରୁ ଯେଉଁ ସମୟରେ CCSର ପ୍ରଥମ ବୈଠକ ବସିଥିଲା 22 ଏପ୍ରିଲ 2025, ଜାମ୍ମୁ କାଶ୍ମୀରର ଅନନ୍ତନାଗ ଜିଲ୍ଲାର ପହଲଗାଁର ବୈସାରନ ଘାଟିରେ ଆତଙ୍କବାଦୀମାନେ ଯେଉଁଭଳି ଭାବେ ଭାରତର ପର୍ଯ୍ୟଟକମାନଙ୍କୁ ଧର୍ମ ପଚାରି ହତ୍ୟା କରିଥିଲେ, ତାପରେ ଯେଉଁ ପଦକ୍ଷେପ ଆସିଥିଲା CCSର ବୈଠକରେ, ସେଠି ସିନ୍ଧୁ ନଦୀର ଜଳ ଚୁକ୍ତିକୁ ବାତିଲ କରିଦିଆଯାଇଥିଲା, ଯାହା 1960 ମସିହାରେ ହୋଇଥିଲା ଭାରତ ଏବଂ ପାକିସ୍ତାନ ଭିତରେ। ଜବାହରଲାଲ ନେହେରୁ ସେ ସମୟରେ ପ୍ରଧାନମନ୍ତ୍ରୀ ଥିଲେ। ଆୟୁବ ଖାନ, ପାକିସ୍ତାନର ଆୟୁବ ଖାନ ଏବଂ ଜବାହରଲାଲ ନେହେରୁଙ୍କ ଭିତରେ 1960 ମସିହାରେ ୱାର୍ଲଡ ବ୍ୟାଙ୍କର ମଧ୍ୟସ୍ଥତାରେ ଇଏ ସିନ୍ଧୁ ନଦୀ ଜଳ ଚୁକ୍ତି ବା ଇଣ୍ଡସ୍ ୱାଟର ଟ୍ରିଟି ଯାହା ସ୍ୱାକ୍ଷରିତ ହୋଇଥିଲା, ଯେଉଁଥିପାଇଁ 9 ବର୍ଷ ଲାଗିଯାଇଥିଲା। 1951ରୁ ଇଏ ଚୁକ୍ତି ପାଇଁ ପଦକ୍ଷେପ ନିଆଯାଇଥିଲା, 1960ରେ ହୋଇଥିଲା, ଯାହାଫଳରେ କି ସିନ୍ଧୁ ନଦୀ, ଝେଲମ ନଦୀ ଏବଂ ଚେନାବ ନଦୀର ପାଣିକୁ ପାକିସ୍ତାନ ବ୍ୟବହାର କରୁଥିଲା। ବ୍ୟାସ ନଦୀ, ରାବି ନଦୀ ଏବଂ ସତଲେଜର ଜଳକୁ ଭାରତ ବ୍ୟବହାର କରୁଥିଲା। ଯେଉଁ ସମୟରେ ଇଏ ବିବାଦ ଦେଖାଦେଲା ବା ଯେଉଁ ସମୟରେ ପାକିସ୍ତାନ, ଯେଉଁ ଖବର ରହୁଛି ଯେ ପାକିସ୍ତାନରୁ ହିଁ ଇଏ ଆତଙ୍କବାଦୀମାନେ ଆସିଥିଲେ, ଏମାନଙ୍କର ଲିଙ୍କ ପାକିସ୍ତାନର ସେନା ସହିତ ରହୁଛି, ଲସ୍କର ଇ ତୋଏବା ଏବଂ ହାଫିଜ ସଇଦ ସହିତ ରହୁଛି। ପାକିସ୍ତାନର ଜଣେ ପାରା କମାଣ୍ଡର ବା ପୂର୍ବତନ ସେନା କର୍ମୀ ମଧ୍ୟ ଇଏ ଭିତରେ ବା ଏ ଆକ୍ରମଣରେ ସାମିଲ ରହୁଛି, ଯାହାର ନାଁ ମୁସା। ତେବେ ଇଏ ଖବର ଆଗରୁ ଆମେ ଦେଖିଥିଲେ ଯେ ଇଏ ଜଳ ଚୁକ୍ତି ସ୍ଥଗିତ ରଖିଥିଲା ଏବଂ ଝେଲମ ନଦୀର ଜଳକୁ ହଠାତ୍ ଭାରତ ଛାଡ଼ି ଦେଇଥିଲା, ଯାହାଫଳରେ କି ପାକ୍ ଅକୁପାଏଡ୍ କାଶ୍ମୀରର ମୁଜାଫରାବାଦ ଏବଂ ଏହାର ଆଖପାଖ ଅଞ୍ଚଳରେ ବନ୍ୟା ଭଳି ସିଚୁଏସନ ଆସିଥିଲା। ହଟିଆନାୱାଲା ଅଞ୍ଚଳରେ ପାକ୍ ଅକୁପାଏଡ୍ କାଶ୍ମୀର ବନ୍ୟା ସତର୍କ ସୂଚନା ଜାରି କରିଥିଲା ଏବଂ ଜଳର ଯେଉଁ ସ୍ତର ରହିଥିଲା, ନଦୀ ଜଳର ସ୍ତର, ତାହା ମଧ୍ୟ ହଠାତ୍ ଯେତିକି ସାମାନ୍ୟ ରହିବା କଥା ତାଠୁ ବହୁ ଉପରକୁ ବୃଦ୍ଧି ପାଇଥିଲା। ଏବେ ଯେଉଁ ଖବର ରହିଛି ଯେ ଚେନାବ ନଦୀ, ଇଏ ଚେନାବ ନଦୀରେ ଜାମ୍ମୁର ଯେଉଁ ରାମବାନ ଅଞ୍ଚଳ ରହିଛି, ସେଠି ବଗଲିହାର ବନ୍ଧରେ ଭାରତ ଚେନାବ ନଦୀର ଜଳ ପ୍ରବାହକୁ ରୋକି ଦେଇଛି ଏବଂ ପରବର୍ତ୍ତୀ ସମୟରେ ଇଏ ଝେଲମ ନଦୀ ଉପରେ ଯେଉଁ ଆପଣଙ୍କର କିଶନଗଙ୍ଗା ନଦୀ ବନ୍ଧ ରହିଛି, ତା ଦ୍ୱାରା ମଧ୍ୟ ଝେଲମର ପାଣିକୁ ରୋକିବା ପାଇଁ ଭାରତ ଚେଷ୍ଟା କରିବ। ସମସ୍ତେ ପ୍ରଶ୍ନ ଉଠାଉଥିଲେ ଯେ କୋଉଭଳି ଭାବେ ସିନ୍ଧୁ ନଦୀର ଜଳ ଚୁକ୍ତି ଯାହା ଭାରତ ସ୍ଥଗିତ ରଖିଛି, କୋଉଭଳି ଭାବେ ଇଏ ଜଳକୁ ଅଟକେଇବାରେ ଭାରତ ସଫଳ ହେବ? କାରଣ ଏ ଟ୍ରିଟିରେ ଆଗରୁ ଯୋଉ କଥା ଲେଖା ଥିଲା ଯେ ସତଲେଜ, ବ୍ୟାସ ଏବଂ ରାଭି ନଦୀର ଜଳକୁ ଭାରତ ବ୍ୟବହାର କରିବ, ସିନ୍ଧୁ, ଝେଲମ ଏବଂ ଚେନାବ ନଦୀର ଜଳକୁ ପାକିସ୍ତାନ ବ୍ୟବହାର କରିବ। ଏବଂ ଏବେ ଯେତେବେଳେ ସିନ୍ଧୁ ନଦୀ ଜଳ ଚୁକ୍ତି ବାତିଲ କରାଯାଇଥିଲା, ପ୍ରଥମ CCS ବୈଠକ ପରେ ଯେଉଁ ପାଞ୍ଚଟି ପଦକ୍ଷେପ ନିଆଯାଇଥିଲା, ତା ପରବର୍ତ୍ତୀ ସମୟରେ ଇଏ ଆଉ ଗୋଟିଏ ପଦକ୍ଷେପ ନେଇ ଯେଉଁ ସୂଚନା ନ୍ୟୁଜ୍ ଏଜେନ୍ସି PTI ସୂତ୍ରରୁ ଆସୁଛି ଯେ ଇଏ ଯେଉଁ ଚେନାବ ରିଭର ରହିଛି, ଚେନାବ ରିଭରରେ ଯେଉଁ ନଦୀ ବନ୍ଧ ରହିଛି ବଗଲିହାର ବନ୍ଧ, ସେ ନଦୀ ବନ୍ଧ ଦ୍ୱାରା ଚେନାବ ନଦୀର ଜଳ ପ୍ରବାହକୁ ରୋକି ଦିଆଯାଇଛି। ଆଗରୁ ଆମେ ଦେଖିଥିଲେ ଯେ କୋଉଭଳି ଭାବେ ପାକିସ୍ତାନ ସିନ୍ଧୁ ନଦୀର ଜଳ ଚୁକ୍ତି ସ୍ଥଗିତ ହେଲା ପରେ ହୋହାଲ୍ଲା କରିଥିଲା ଏବଂ ଆପଣଙ୍କର ବିଲାୱଲ ଭୁଟ୍ଟୋଙ୍କଠୁ ଆରମ୍ଭ କରି ପାକିସ୍ତାନର ଯେ ପ୍ରତିରକ୍ଷା ମନ୍ତ୍ରୀ ରହିଛନ୍ତି, ସମସ୍ତେ ଇଏ ସିନ୍ଧୁ ନଦୀ ଜଳ ଚୁକ୍ତିକୁ ନେଇ ମୁହଁ ଖୋଲୁଛନ୍ତି ଏବଂ କହୁଛନ୍ତି ଯେ ସିନ୍ଧୁ ନଦୀ ଜଳ ଚୁକ୍ତି ଯେଉଁଭଳି ଭାବେ ଭାରତ ୟାକୁ ସନ୍ଧିକୁ ସ୍ଥଗିତ ରଖିଛି, ସେଥିପାଇଁ ସେମାନେ ଭାରତ ଉପରେ ପଦକ୍ଷେପ ନେଇପାରନ୍ତି। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ କହୁଛନ୍ତି ଯେ ଖ୍ୱାଜା ଆସିଫ, ଯଦି ଏଠି କୌଣସି ବନ୍ଧ ନିର୍ମାଣ କରାଯାଏ ସିନ୍ଧୁ ନଦୀର ଇଏ ଅଞ୍ଚଳରେ, ତାହେଲେ ପାକିସ୍ତାନ ପକ୍ଷରୁ ତାକୁ ଆକ୍ରମଣ କରି ସେ ବନ୍ଧକୁ ଭାଙ୍ଗି ଦିଆଯିବ। ଏବେ କିନ୍ତୁ ଯେଉଁ ଖବର ଆସି ପହଞ୍ଚୁଛି ଯେ ଚେନାବ ନଦୀରେ ଯେଉଁ ବନ୍ଧ ରହିଛି ଜମ୍ମୁର ରାମବାନ ଅଞ୍ଚଳରେ, ଆପଣଙ୍କର ବଗଲିହାର ବନ୍ଧ, ତାକୁ ଅଟକେଇ ଦିଆଯାଇଛି। ପାଣି, ଚେନାବର ପାଣିକୁ ଅଟକେଇ ଦିଆଯାଇଛି ଏବଂ ଏ ପୁରା ସିନ୍ଧୁ ନଦୀର ଏ ଯେଉଁ ଇଲାକା ରହିଛି ବା ସିନ୍ଧୁ ନଦୀର ଏ ଯେଉଁ ଜଳପ୍ରବାହ ରହିଛି, ଯୋଉଥିରେ କି ଆପଣଙ୍କର ଝେଲମ ନଦୀ ହଉ, ଚେନାବ କଥା କୁହନ୍ତୁ, ରାବି, ସତଲେଜ, ବ୍ୟାସ ନଦୀ, ୟାର ଜଳ ସବୁ ସବା ଶେଷରେ ଯାଇ ସିନ୍ଧୁ ନଦୀର ସହିତ ମିଶିଥାଏ ଏବଂ ଶେଷରେ ଆରବ ସାଗରରେ ପଡ଼ିଥାଏ। ଏବଂ ଏ ସିନ୍ଧୁ ନଦୀର ଯେଉଁ ଜଳ ପ୍ରଣାଳୀ ରହିଛି ବା ଏଇ ଯେଉଁ ପ୍ରବାହର ଦିଗ ରହିଛି, ଏଇଥିରୁ ହିଁ ପାକିସ୍ତାନ ଜଳ ବ୍ୟବହାର କରିଥାଏ। ପାକିସ୍ତାନର ସର୍ବାଧିକ ଯେଉଁ ଆର୍ଥିକ ସ୍ଥିତି ରହିଛି, ଏହା କୃଷି କାର୍ଯ୍ୟ ଉପରେ ନିର୍ଭର କରିଥାଏ ଏବଂ ଯଦି ଚେନାବ କିମ୍ବା ଝେଲମରେ ଇଏ ଯେଉଁ କିଶନଗଙ୍ଗା ନଦୀବନ୍ଧ କିମ୍ବା ଆପଣଙ୍କର ବଗଲିହାର ବନ୍ଧ ଦ୍ୱାରା ଯଦି ଜଳ ଅଟକେଇ ଦିଆଯାଏ, ତାହେଲେ ଇଏ ସିନ୍ଧୁ ନଦୀର ଜଳ ପ୍ରବାହର ସ୍ରୋତକୁ କମେଇ ଦେବ, ଯାହାଫଳରେ କି ପାକିସ୍ତାନରେ ବଡ଼ ଅସୁବିଧା ହେବ। ଇଏ ପିଟିଆଇ ସୂତ୍ରରୁ ଖବର ଆସୁଛି ଯେ ପୁଣି ଥରେ ଗୋଟିଏ ପ୍ରକାର ୱାଟର ଷ୍ଟ୍ରାଇକ୍ କହିପାରିବା ଭାରତ ନେଇଛି ଏବଂ ଯେଉଁ ଖବର ସୂତ୍ରରୁ ଆସି ପହଞ୍ଚୁଛି, ଭାରତ ଚେନାବ ନଦୀ ଉପରେ ଜାମ୍ମୁ କାଶ୍ମୀରର ରାମବାନଠାରେ ବଗଲିହାର ବନ୍ଧ ଦ୍ୱାରା ଚେନାବର ପାଣି ଅଟକେଇଛି।